ରମଣଂ ନମାମି। ଧନ୍ୱନ୍ତରି ସର୍ବକାରଣଂ ସହସ୍ରବାହୁ ପରିଶୋଭିତଂ ସପ୍ତସ୍ୱସ୍ୟନ୍ଦନେ ଉଦିତଂ।
ଆମେ ଏବେ ବାହାରିଲୁ କୋଣାର୍କ ଅଭିମୁଖେ। ମୋ ସହିତ ଅଛନ୍ତି ବହୁତ ଭାଇ, ଆଗରେ ଯାଉଛନ୍ତି ଆର ଭାଇମାନେ। ଫାଇନାଲି ଆମେ ଏବେ ଅଛୁ କାକଟପୁର ଆଉ କୋଣାର୍କ ରୋଡ଼ରେ। ଆପଣ ସିମେଣ୍ଟ ଦୋକାନ, ଛଡ଼ ଦୋକାନ, ଆଜବେଷ୍ଟ ଦୋକାନ ଦେଖିଥିବେ, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ବାଲି ଦୋକାନ। ଚାଲନ୍ତୁ ଦେଖିବା ବାଲି ଦୋକାନ। କୌଣସି ଦୋକାନ ନୁହେଁ, କାକଟପୁର ଆଉ କୋଣାର୍କ ରୋଡ଼ରେ ଗୋଟେ ଜାଗା, ବାଲି ଦୋକାନ।
ସଂସାର ସାର ଦୀନନାଥ ସକଳ ଶକ୍ତି ଆଧାରಂ ପ୍ରଜ୍ୱଳିତା ପିଣ୍ଡାଗ୍ନି ଦିବାକରଂ ନମୋ ନମଃ, ନମୋ ନମଃ, ନମୋ ନମଃ।
ଆମେ ଏବେ ପହଞ୍ଚି ଯାଇଛୁ କୋଣାର୍କରେ। ବାଇକ୍ ପାର୍କିଂ ପାଇଁ ରିସିପ୍ଟ କାଟୁଛନ୍ତି ଭାଇ। ଆମେ ତାଙ୍କରି ଜିମାରେ ବାଇକ୍ ଆଉ ହେଲମେଟ୍ ଜିମା ଦେଇକି ଆମେ ଯିବୁ ମନ୍ଦିର ଦର୍ଶନ ପାଇଁ। ସମସ୍ତେ ଖୁସି ଥିବାବେଳେ ସାଇବାବାଙ୍କ ମୁହଁ ଶୁଖିଯାଇଛି କ'ଣ ପାଇଁ, ଟିକେ ପଚାରି ବୁଝିବା। ସାଇବାବା, ଏଇଟା ଆମେ କେଉଁଠି ଅଛେ? ଏଇଟା କେଉଁ ଜାଗା ଜାଣିନ? କେଉଁ ଜାଗା ଜାଣିନ? ଆମେ ଏଇଟା କୋଣାର୍କରେ ଅଛେ। ମନ ଦୁଃଖ ଅଛି? ବାଇକ୍, ହେଁ, ବାଇକ୍ ଦରକାର ତମର? ହେଁ, କ'ଣ କେଉଁ ବାଇକ୍ ଦରକାର? ଆପାଚି, ହିରୋ ନା ହୋଣ୍ଡା, କ'ଣ ଦରକାର? ଅଟୋ ଦରକାର। ଆଉ ତମେ ହେଲିକପ୍ଟର ଦରକାର। ଚଷମା ଗଣିବାରେ ବ୍ୟସ୍ତ ପିଣ୍ଟୁ ବାବୁ, ଶରତ ବାବୁ। ପିଣ୍ଟୁ, ଚଷମା କିଣିଲେ କି? ବୁଲିବା ଭିତରେ ନଜର ପଡ଼ିଲା ଟିଫିନ୍ ଷ୍ଟଲ୍ ଉପରେ ଏବଂ ସମସ୍ତଙ୍କୁ ଭୋକ ପ୍ରବଳ। ବଡ଼ ଭାଇ ସେପଟେ ଡାକିଲେଣି ଖାଇବା ପାଇଁ। ଟେଷ୍ଟ କେମିତି ଅଛି?
ଖାଇସାରିଲେ କୁହାଯିବ କେମିତି ଅଛି ଟେଷ୍ଟ।
ସାଇ, ଫାଇନାଲି ହେଲିକପ୍ଟର ଜାଗାରେ ତମେ କ'ଣ ପୋକଲିନ୍ କିଣିଲ? ହେଁ, ହଁ ଭାଇ, ଟେଷ୍ଟ ଭଲ ଅଛି?
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
ନୂପୁର ଝଙ୍କାର, କେବେ ଗୋ ପଲ୍ଲବୀ, କେବେ ଅଭିସାର। ଝରାଇ ଦେଇଛ ଚନ୍ଦ୍ରଭାଗା କୂଳେ ଗଙ୍ଗ ଶିଉଳିର କେତେ ଯେ ମହକ। ତୁମେ ପଦ୍ମବନର ପ୍ରେମିକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ। ତୁମରି କୋଳରେ ସାଇତି ରଖିଛ ଏତେ କଳାକାର, ଗୀତ ଆଉ ନାଚ। ହେଲେ ଅଭିମାନୀ ମୌନ କାହିଁକି? ଗାଇ ଯାଅ ତୁମେ ମୁକ୍ତିର ସଙ୍ଗୀତ। ତୁମେ ପଦ୍ମବନର ପ୍ରେମିକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଇତିହାସର ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ, ପ୍ରାଚୀନ କାଳରେ ଓଡ଼ିଶାର ନାମ କଳିଙ୍ଗ ଥିଲା। କଳିଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ସମୟରେ କାକଟୀୟ ସାମ୍ରାଜ୍ୟର ଶକ୍ତିଶାଳୀ ରାଜା ଗଣପତିଙ୍କ ସହ ଯୁଦ୍ଧ ଲଢ଼ିଥିଲେ। 3 ବର୍ଷ ଲଢ଼େଇ ହେଲା ପରେ ଯୁଦ୍ଧରେ ରାଜା ଗଣପତିଙ୍କୁ ପରାସ୍ତ କରି ବହୁ ଧନ ସମ୍ପତ୍ତି ଧରି କଳିଙ୍ଗ ଫେରିଥିଲେ। ରାଜମହଲରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ବୀରତ୍ୱରେ ପ୍ରସନ୍ନ ହୋଇ ପୁତ୍ରଙ୍କ ସମ୍ମୁଖରେ ନିଜ ଭାବନାକୁ ପ୍ରକାଶ କରି କହିଲେ, ତୋ ବାପା ଶଙ୍ଖକ୍ଷେତ୍ର ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, କିନ୍ତୁ ମୁଁ ଚାହୁଁଛି ତୁ ଅର୍କକ୍ଷେତ୍ର କୋଣାର୍କଠାରେ ତହିଁରୁ ବଳି ଏକ ବିଶାଳ, ଏକ ସୁନ୍ଦର ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ଲାଙ୍ଗୁଳା ନରସିଂହଦେବ ମାଆଙ୍କୁ ପଚାରିଲେ, କେବଳ ସୂର୍ଯ୍ୟ ମନ୍ଦିର କ'ଣ ପାଇଁ ଏବଂ ବିଶ୍ୱରେ ଏତେ ସ୍ଥାନ ଥାଉ ଥାଉ ପୁଣି କୋଣାର୍କଠାରେ କାହିଁକି? ଏକ ପୌରାଣିକ କଥାବସ୍ତୁକୁ ଗୁରୁତ୍ୱ ଦେଇ ରାଜମାତା କସ୍ତୁରୀ ଦେବୀ ଲାଙ୍ଗୁଳା ନରସିଂହଦେବଙ୍କୁ କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ। ନାରଦ ମୁନିଙ୍କୁ ସେ ଭିନ୍ନ ଭିନ୍ନ ପ୍ରକାରେ ହଇରାଣ କରୁଥିଲେ ମଧ୍ୟ। ଥରେ ନାରଦ ତାଙ୍କୁ ବୁଦ୍ଧି ଶିଖାଇବା ପାଇଁ ଚିନ୍ତା କଲେ। ନାରଦ ମୁନି ଶାମ୍ବଙ୍କୁ ଅତ୍ୟନ୍ତ ସୁନ୍ଦର କହି ପ୍ରଶଂସାରେ ପୋତି ପକାଇଲେ ଏବଂ ଗୋପୀଙ୍କ ସହ ଜଳକ୍ରୀଡ଼ା କରିବାକୁ ପ୍ରବର୍ତ୍ତାଇଲେ। କିନ୍ତୁ ଅନ୍ୟପକ୍ଷରେ ଶାମ୍ବ ମାତୃସମାନ ଗୋପୀଙ୍କ ସହ ଜଳକ୍ରୀଡ଼ା କରୁଛନ୍ତି ବୋଲି ଶ୍ରୀକୃଷ୍ଣଙ୍କ ଦୃଷ୍ଟିଗୋଚର କଲେ। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧ ପ୍ରକାଶ କଲେ ଏବଂ ତୁରନ୍ତ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ଶରୀର ପାଇଁ ତୁମ୍ଭର ଏତେ ଗର୍ବ, ତାହା ଏବେ ଏଇ କ୍ଷଣି ନଷ୍ଟ ହୋଇଯିବ। ଏବଂ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଗଲା। ପିତା ଶ୍ରୀକୃଷ୍ଣଙ୍କ ଅଭିଶାପରୁ ପୁତ୍ରର ଏହି ଦୁର୍ଦ୍ଦଶା ବୋଲି ମାତା ଜାଣିପାରି ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ଏହି କଥା ନାରଦ ମୁନିଙ୍କୁ ଜଣାଇଲେ। ଏହି କଥା ନାରଦଙ୍କୁ ଜଣାଇବାରୁ ନାରଦ ରୋଗ ନିବାରଣ ଉପାୟ ଚିନ୍ତା କରି କହିଲେ, ସୂର୍ଯ୍ୟଙ୍କର ପହିଲି କିରଣ ଉତ୍ତର ଦେଶର ଏକ କୋଣରେ ପଡ଼େ, ଯାହାର ନାମ କୋଣାର୍କ ଅଟେ। ଶାମ୍ବ ସେଠି ଯାଇ ସୂର୍ଯ୍ୟଦେବଙ୍କୁ ଆରାଧନା କଲେ ରୋଗମୁକ୍ତ ହୋଇପାରିବେ। ବହୁ ବାଧାବିଘ୍ନ ଅତିକ୍ରମ କରି ଶାମ୍ବ ଯାଇ ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚିଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷ କଠିନ ତପସ୍ୟା କଲା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହେଲେ ଏବଂ ଶାମ୍ବଙ୍କୁ ପାପମୁକ୍ତ ପାଇଁ ବରଦାନ କଲେ। ସ୍ନାନ ପରେ ଯେତେବେଳେ ଶାମ୍ବ ବାହାରକୁ ଆସିଲେ, ସେ ରୋଗମୁକ୍ତ ହୋଇସାରିଥିଲେ, କିନ୍ତୁ ତାଙ୍କ ହାତରେ ଥିଲା ଏକ ଛୋଟ ପଥର ଖଣ୍ଡ। ସେହି ପଥରଟିକୁ ସ୍ଥାପିତ କରି ସେହି ସ୍ଥାନରେ ଏକ ଛୋଟ ମନ୍ଦିର ନିର୍ମାଣ କଲେ। ସେ ଜାଣିବାକୁ ପାଇଲେ, ଏହି ଅଞ୍ଚଳରେ ସୂର୍ଯ୍ୟଙ୍କ ପୂଜାର ବିଧିବିଧାନ କାହାକୁ ବି ଜଣା ନାହିଁ। ସେ ଚିନ୍ତିତ ହୋଇ ପୁଣି ସୂର୍ଯ୍ୟଦେବଙ୍କୁ ଧ୍ୟାନ କଲେ। ସୂର୍ଯ୍ୟଦେବ ପୁନଃ ପ୍ରସନ୍ନ ହୋଇ କହିଲେ, ଏଠାରୁ ପଶ୍ଚିମରେ ଅନେକ ଦୂରରେ ଶାକ୍ୟ ଦେଶରେ ମାଗା ବ୍ରାହ୍ମଣ ସୂର୍ଯ୍ୟ ପୂଜାର ବିଧିବିଧାନ ଜାଣିଛନ୍ତି। ଏହା ଜାଣିବାରୁ ଶାମ୍ବ ଶାକ୍ୟ ଦେଶକୁ ଯାଇ 18 ମାଗା ବ୍ରାହ୍ମଣ ପରିବାରକୁ ସାଥିରେ ନେଇ କୋଣାର୍କ ଫେରିଥିଲେ ଏବଂ ସେହିଠାରେ ଶାମ୍ବ ସୂର୍ଯ୍ୟଦେବଙ୍କ ପୂଜାର ଆରମ୍ଭ କରିଥିଲେ। ପୌରାଣିକ କଥାବସ୍ତୁ ଶୁଣି ସାରିଲା ପରେ ରାଜମାତା କସ୍ତୁରୀ ଦେବୀ ଲାଙ୍ଗୁଳା ନରସିଂହ ଦେବଙ୍କୁ କହିଲେ, ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ମୁଁ ନିସନ୍ତାନ ଥିଲି। ମୁଁ ସେଇ ସୂର୍ଯ୍ୟ ମନ୍ଦିରରେ ପୂଜା ଆରାଧନା କରିବା ପରେ ତୁ ମୋର ପୁତ୍ର ରୂପେ ପ୍ରାପ୍ତ ହେଲୁ। ମାଆଙ୍କ ମୁହଁରୁ ଏହିସବୁ କଥା ଶୁଣି ସାରିବା ପରେ ମାଆଙ୍କୁ କଥା ଦେଇ କୋଣାର୍କଠାରେ ଏକ ବିଶାଳ, ସୁନ୍ଦର ଓ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ। ବିଶିଷ୍ଟ ଆକୃତିକାର ଶିବେଇ ସାମନ୍ତରା ଓ ମୁଖ୍ୟ କାରିଗର ବିଶୁ ମହାରଣାଙ୍କୁ ଡକାଇ ରାଜା ଲାଙ୍ଗୁଳା ନରସିଂହଦେବ ଭବ୍ୟ ମନ୍ଦିର ନିର୍ମାଣର ଆଦେଶ ଦେଲେ। ଜଳପଥରେ ଦୂର ଦୂରାନ୍ତରୁ ବଡ଼ ବଡ଼ ପଥର ଖଣ୍ଡ ଆସି 1200 କାରିଗରଙ୍କ 12 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିର ନିର୍ମାଣ ହୋଇଗଲା ସତ, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମନ୍ଦିରର ଦଧିନଉତିଟି ବସେଇବାରେ ବିଫଳ ହେଲେ। ସବୁ କାରିଗରଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଅନ୍ୟ ପକ୍ଷରେ ବିଶୁ ମହାରଣା ମନ୍ଦିର କାର୍ଯ୍ୟ ନିମନ୍ତେ ବାହାରିଲା ବେଳକୁ ତାଙ୍କର ଏକ ପୁତ୍ର ସନ୍ତାନ ଲାଭ ହୋଇଥିଲା, ଯାହାର ନାମ ଥିଲା ଧର୍ମପଦ ଓରଫ ଧରମା। ଧରମା ବାପାଙ୍କୁ ଦେଖା କରିବା ପାଇଁ ମାଆଙ୍କ ପାଖରେ ଅଳି କରିବାରୁ ମା ଧରମା ହାତରେ ବାଡ଼ିର ବରକୋଳି କିଛି ଦେଇ ପଠାଇଥିଲେ କୋଣାର୍କ ଅଭିମୁଖେ। ବାଡ଼ି ବରକୋଳିକୁ ଦେଖି ବିଶୁ ମହାରଣା ପୁତ୍ରକୁ ଚିହ୍ନି ପାରିଥିଲେ। ଧରମା ବାପାଙ୍କୁ ଭୂମିଷ୍ଠ ପ୍ରଣାମ କଲା, କିନ୍ତୁ ପିତାଙ୍କର ମୁହଁ ଶୁଖି ଯାଇଥାଏ, ମୁହଁରେ ସରସ ନଥାଏ। ସମସ୍ତ କାରଣ ପଚାରି ବୁଝିବା ପରେ ପିତାଙ୍କ ଆଶୀର୍ବାଦ ଓ ଶିବେଇ ସାମନ୍ତରାଙ୍କ ଅନୁମତି ନେଇ କାଳବିଳମ୍ବ ନକରି ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିଦେଇଥିଲେ। ଧରମାର ବୀରତ୍ୱକୁ ଦେଖି ସମସ୍ତଙ୍କ ମୁହଁରେ ଆନନ୍ଦର ଅଶ୍ରୁ। କିନ୍ତୁ 12 ବରଷର ବାଳୁତ ପିଲାର କୃତିତ୍ୱ ଜାଣିଲେ 1200 କାରିଗରଙ୍କ ଜୀବନ ରହିବ ତ? 1200 କାରିଗରଙ୍କ ଜୀବନ ମୂଲ୍ୟବାନ ଏବଂ ନିଜ ଜୀବନକୁ ତୁଚ୍ଛ ଭାବି ଧରମା ମନ୍ଦିର ଉପରୁ ଲମ୍ଫ ପ୍ରଦାନ କରି ନିଜକୁ ସମର୍ପି ଦେଲା ଚନ୍ଦ୍ରଭାଗା କୂଳରେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଘୋଷଣା ହେଲା। ଠିକ୍ ସେହିଦିନ ମନ୍ଦିର ପ୍ରତିଷ୍ଠା ସମୟରେ ଏକ ବଡ଼ ସିଂହ ମୂର୍ତ୍ତି ଖସି ପଡ଼ିଲା ଏବଂ କିଛି ସମୟ ପରେ ଅନେକ ପଥର ଖସିବାକୁ ଲାଗିଲା। ଯେତେବେଳେ ରାଜା ଜାଣିବାକୁ ପାଇଲେ ଯେ ଏହି ମନ୍ଦିରର ପ୍ରଥମ ମୁହୂର୍ତ୍ତ ଏକ 12 ବର୍ଷ ବାଳକର ମୃତ୍ୟୁରୁ ଆରମ୍ଭ ହୋଇଛି, ତହିଁ ପରଠାରୁ ମନ୍ଦିରରେ ପୂଜାକୁ ବନ୍ଦ କରିଦିଆଗଲା। ଏମିତି କିଛି କାହାଣୀ ଲୁଚି ରହିଛି କୋଣାର୍କର ପଥର କାନ୍ଥରେ। ଏହି ଲୁହା କଢ଼ି ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଥିଲା। ଏ ହେଉଛି ସୂର୍ଯ୍ୟ ମନ୍ଦିରର ଭଗ୍ନାବଶେଷ। କାଳକ୍ରମେ ମନ୍ଦିରର କିଛି ଅଂଶ ଭାଙ୍ଗିଯିବାରୁ ଏହା ଉଦ୍ଧାର କରାଯାଇ ରଖାଯାଇଛି। ଏହାକୁ ଦେଖିଲେ ଜଣାପଡ଼େ, ସେହି ସମୟରେ ମଧ୍ୟ ବୈଷୟିକ ଜ୍ଞାନ କେତେ ଉନ୍ନତ ଥିଲା। ଯୁଗ ଯୁଗ ଧରି ପ୍ରାକୃତିକ ପରିବେଶରେ ଥିଲେ ମଧ୍ୟ କଳଙ୍କି ଧରିବାକୁ ସକ୍ଷମ ହୋଇନାହିଁ।
ଆମ ଶରତ ବାବୁ ସେ ବର୍ତ୍ତମାନ ଲୁହା କଡ଼ିକୁ ଉଠେଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଭାଇ, ଉଠିଲାନି କି?
ନାଇଁ ନାଇଁ।
ନା, ଲୁହା କଡ଼ିକୁ ସେ ହଲେଇ ମଧ୍ୟ ପାରିଲେନି।
କୋଣାର୍କ ମନ୍ଦିର ପରିସର ବାହାରକୁ ଆସିଲେ ଏକ ନବଗ୍ରହ ମନ୍ଦିର ଦେଖିବାକୁ ମିଳେ, ଯେଉଁଠି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ମଙ୍ଗଳ ଦେବତା, ବୁଧ ଦେବତା, ଶୁକ୍ରଦେବ, ବୃହସ୍ପତି ଦେବ, ଶନିଦେବ, କେତୁ ଏବଂ ରାହୁ ଏକତ୍ର ପୂଜା ପାଆନ୍ତି। ନବଗ୍ରହ ମନ୍ଦିରରୁ ବାହାରିବା ବାଟରେ ଏକ ଗୋଲ୍ଡେନ୍ ଷ୍ଟାଚ୍ୟୁ ଉପରେ ନଜର ପଡ଼ିଲା। ଦେଖିବାକୁ ଠିକ୍ ଆମ ଭଳି ମଣିଷ, କିନ୍ତୁ ନୀରବ ଓ ନିଶ୍ଚଳ। ଏମିତି ଏକ କଳାକୁ ବୃତ୍ତି ଭାବେ ଗ୍ରହଣ କରିବାରେ ସକ୍ଷମ ହୋଇଛନ୍ତି ସେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଇଏ ହେଲା ଚନ୍ଦ୍ରଭାଗା। ସକାଳୁ ମେଘୁଆ ଥିଲା ବୋଲି ଆମର ପ୍ଲାନ୍ କ୍ୟାନସେଲ୍ ହେଇଗଲା, ଆସି ହେଲାନି ତ, ସୂର୍ଯ୍ୟୋଦୟ ଦେଖି ହେଲାନି, ବହୁତ ଦୁଃଖର କଥା। ଆମେ ବର୍ତ୍ତମାନ ଅଛୁ ଏଠି ଚନ୍ଦ୍ରଭାଗାରେ। ଇଏ ହେଉଛି ଚନ୍ଦ୍ରଭାଗା।